ଜଗନ୍ନାଥ। ମୁଁ ଆନି, ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ତେବେ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସୁଛି ଲଘୁଚାପ, ତାତିରେ ଲାଗିବ ବ୍ରେକ୍। ଆଗାମୀ 22 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରାଥମିକ ସ୍ତରରେ ଉତ୍ତର ପୂର୍ବ ଦିଗରେ ଗତି କରିବାର ସମ୍ଭାବନା ଥିବାବେଳେ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆହୁରି ଘନୀଭୂତ ହୋଇ 24 ତାରିଖ ବେଳକୁ ଏକ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। ତେବେ ଏହା କେତେ ଘନୀଭୂତ ହେବ ଏବଂ କେଉଁ ଆଡ଼କୁ ଗତି କରିବ, ତାହା ଏବେ ସ୍ପଷ୍ଟ ହୋଇନାହିଁ। ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ସମସ୍ତ ବୁଥ୍ ହେବ ସଖୀ ବୁଥ୍। ସମସ୍ତ ବୁଥରେ ପୋଲିଂ କର୍ମଚାରୀ ଭାବେ ମହିଳା କାର୍ଯ୍ୟ କରିବେ। ନିର୍ବାଚନ ମଣ୍ଡଳୀରେ ଥିବା 200 ବୁଥ୍ ହେବ ସଖୀ ବୁଥ୍। ପୋଲିଂ କର୍ମଚାରୀଠାରୁ ସୁରକ୍ଷା ଦାୟିତ୍ୱରେ ସମସ୍ତେ ରହିବେ ମହିଳା କର୍ମଚାରୀ। ସେମାନେ ତାଲିମପ୍ରାପ୍ତ ଥିବାବେଳେ ଭୋଟିଂରେ କୌଣସି ପ୍ରକାର ସମସ୍ୟା ଉପୁଜିବ ନାହିଁ ବୋଲି କହିଛନ୍ତି ପୋଲିସ କମିଶନର। ଆସନ୍ତା ସୋମବାର ବା 20 ତାରିଖରେ ରାଜ୍ୟରେ ହେବ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ। ପାଞ୍ଚଟି ସଂସଦୀୟ କ୍ଷେତ୍ର ସହ 35 ବିଧାନସଭା କ୍ଷେତ୍ରରେ ନିର୍ବାଚନ ହେବ। ଏହି ପର୍ଯ୍ୟାୟରେ ମୋଟ ଭୋଟର ସଂଖ୍ୟା 79,69,887 ରହିଛି। ଭୋଟ ଗ୍ରହଣ ପାଇଁ 9169 ମତଦାନ କେନ୍ଦ୍ର କରାଯାଇଛି। 1041ଟି ବୁଥ୍ ମହିଳା ପୋଲିଂ କର୍ମଚାରୀଙ୍କ ଦ୍ୱାରା ପରିଚାଳିତ ହେବ। ଆସନ୍ତା ମେ 20ରୁ ମେ 25ରେ ବଙ୍ଗୋପସାଗରରେ ଗଭୀର ନିମ୍ନଚାପ ସୃଷ୍ଟି କରେ ରେମାଲ ନାମକ ଘୂର୍ଣ୍ଣିଝଡ଼, ଯେଉଁଥିପାଇଁ ତତ୍ପର ପଶ୍ଚିମବଙ୍ଗର ଦୀଘା ସମୁଦ୍ର ପ୍ରଶାସନ। କାଳବୈଶାଖୀ ପ୍ରଭାବରେ ବର୍ଷା ଲାଗି ରହିଥିବାରୁ ସପ୍ତାହେ ହେଲା ତାପମାତ୍ରା ସାମାନ୍ୟ ହ୍ରାସ ପାଇଥିଲା। ଆସନ୍ତା 2 ଦିନ ମଧ୍ୟରେ କେତେକ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇପାରେ। ଅନ୍ୟପଟେ ପାଣିପାଗ ବିଭାଗ ଆକଳନ ଅନୁସାରେ ମେ 20ରୁ 25 ମଧ୍ୟରେ ବଙ୍ଗୋପସାଗରରେ ଗଭୀର ନିମ୍ନଚାପ ସୃଷ୍ଟି କରୁଛି ଘୂର୍ଣ୍ଣିଝଡ଼। ରେମାଲ ଘୂର୍ଣ୍ଣିଝଡ଼ ସୃଷ୍ଟିକୁ ନେଇ ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାନ୍ତ ଅଞ୍ଚଳ ଦୀଘା ସମୁଦ୍ର ପ୍ରଶାସନ ପକ୍ଷରୁ ତତ୍ପରତା ଦେଖାଦେଇଛି। ଦୀଘା ପ୍ରଶାସନ ଓ ପୋଲିସ ଦୀଘା ସମୁଦ୍ର, ନ୍ୟୁ ଦୀଘା ସମୁଦ୍ର, ଶଙ୍କରପୁର, ମୋହନା ସମୁଦ୍ରକୂଳ ଅଞ୍ଚଳକୁ ଖାସ୍ ନଜରରେ ରଖିଛନ୍ତି। ଦୀଘା ସମୁଦ୍ରରେ ଢେଉ ଓ ଲହଡ଼ି ଉଚ୍ଚତା ବେଶୀ ହେଲେ ପର୍ଯ୍ୟଟକଙ୍କୁ ଦୀଘା ସମୁଦ୍ରରେ ସ୍ନାନ କରିବା ପାଇଁ ମଧ୍ୟ ବନ୍ଦ କରିପାରନ୍ତି ବୋଲି ଦୀଘା ପ୍ରଶାସନ ସୂତ୍ରରୁ ଜଣାପଡ଼ିଛି। ଘୂର୍ଣ୍ଣିଝଡ଼ ରେମାଲ ଲ୍ୟାଣ୍ଡଫଲ୍ ହେବ କି ନାହିଁ, ତାହା ଏପର୍ଯ୍ୟନ୍ତ ପାଣିପାଗ ବିଭାଗ ଆକଳନ କରିନାହିଁ। କିନ୍ତୁ ବାଂଲାଦେଶ ସୀମାନ୍ତ ହୋଇ ପଶ୍ଚିମବଙ୍ଗରେ ପ୍ରଭାବ ପକାଇପାରେ ଘୂର୍ଣ୍ଣିଝଡ଼ ରେମାଲ। ଆସନ୍ତା 20 ତାରିଖ ସୋମବାର ପୁରୀ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ନେଇ ପ୍ରାର୍ଥୀ ସମ୍ବିତ ପାତ୍ର ସୂଚନା ଦେଇଛନ୍ତି। 20 ତାରିଖ ସକାଳ 7ଟାରେ ପୁରୀରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ପ୍ରଧାନମନ୍ତ୍ରୀ। ଏହାପରେ ପୁରୀରେ ରୋଡ୍ ଶୋ କରିବେ, ଲୋକଙ୍କୁ ଭେଟିବେ ବୋଲି ପ୍ରାର୍ଥୀ ସମ୍ବିତ ପାତ୍ର ପ୍ରକାଶ କରିଛନ୍ତି। ସ୍ନାତକୋତ୍ତର ପିଜି ନାମଲେଖା ପାଇଁ ହେବ ଏକକ ପିଜି ପ୍ରବେଶିକା ପରୀକ୍ଷା ସିପେଟ୍ 2024। ଏନେଇ ଅନଲାଇନ୍ ଆବେଦନ ଆରମ୍ଭ ହୋଇଯାଇଛି। ଏହା 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଛାତ୍ରଛାତ୍ରୀମାନେ ସାମ୍ସ ୱେବସାଇଟ୍ରେ ଆବେଦନ କରିପାରିବେ। ଜୁଲାଇ 3ରୁ 14 ପର୍ଯ୍ୟନ୍ତ ପ୍ରବେଶିକା ପରୀକ୍ଷା ହେବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ମାଇକ୍ରୋସଫ୍ଟ ୱିଣ୍ଡୋ ବ୍ୟବହାରକାରୀମାନେ ପୁଣି ଥରେ ଏକ ବଡ଼ ବିପଦର ସମ୍ମୁଖୀନ ହେବାକୁ ଯାଉଛନ୍ତି। ମାଇକ୍ରୋସଫ୍ଟ ୱିଣ୍ଡୋ ବ୍ୟବହାରକାରୀଙ୍କ ପାଇଁ ସରକାରୀ ଏଜେନ୍ସି CERT-IN, ଭାରତୀୟ କମ୍ପ୍ୟୁଟର ଜରୁରୀକାଳୀନ ପ୍ରତିକ୍ରିୟା ଦଳ ଏକ ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା ଚେତାବନୀ ଜାରି କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ କୃଷକମାନେ 17ତମ କିସ୍ତି ଅଧୀନରେ 2000 ପାଇବେ। ରିପୋର୍ଟରେ କୁହାଯାଇଛି ଯେ ଏହି ପାଣ୍ଠି ଜୁନ୍ ମାସ କିମ୍ବା ଜୁଲାଇର ପ୍ରଥମ ସପ୍ତାହରେ ଉପଲବ୍ଧ ହେବ। ମଧ୍ୟ ଏସୀୟ ଦେଶ କିର୍ଗିସ୍ତାନରେ ମେଡିକାଲ ପଢ଼ିବାକୁ ଯାଇଥିବା ଭାରତୀୟ ଏବଂ ପାକିସ୍ତାନୀ ଛାତ୍ରଙ୍କ ଜୀବନ ବିପଦରେ। କିର୍ଗିଜସ୍ତାନରୁ ଖବର ଆସିଛି ଯେ ସେଠାରେ ସ୍ଥାନୀୟ ଲୋକମାନେ ତିନି ଜଣ ପାକିସ୍ତାନୀ ଛାତ୍ରଙ୍କୁ ପିଟି ପିଟି ମାରି ଦେଇଛନ୍ତି। ସ୍ଥାନୀୟ ଲୋକମାନେ ଅନ୍ୟ ପାକିସ୍ତାନୀ ଛାତ୍ରମାନଙ୍କୁ ମଧ୍ୟ ଟାର୍ଗେଟ କରୁଛନ୍ତି। ଯେହେତୁ ଭାରତୀୟ ଏବଂ ପାକିସ୍ତାନୀମାନେ ସମାନ ଦେଖାଯାଉଛନ୍ତି, ଏହା ଭାରତୀୟ ଛାତ୍ରମାନଙ୍କ ପାଇଁ ମଧ୍ୟ ବିପଦ ସୃଷ୍ଟି କରୁଛି। ଏଭଳି ପରିସ୍ଥିତିରେ କିର୍ଗିସ୍ତାନରେ ରହୁଥିବା ଭାରତୀୟ ଛାତ୍ରମାନଙ୍କ ପାଇଁ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ଏକ ପରାମର୍ଶ ଜାରି କରି ଘର ଭିତରେ ରହିବାକୁ ପରାମର୍ଶ ଦେଇଛନ୍ତି। ଭାରତୀୟ ରେଳବାଇରେ ଚାକିରି ପାଇବାକୁ ଇଚ୍ଛା କରୁଥିବା ପ୍ରାର୍ଥୀଙ୍କ ପାଇଁ ଏହା ଏକ ଭଲ ସୁଯୋଗ। ଉତ୍ତର ରେଳବାଇ ଏହି ସୁଯୋଗ ନେଇ ଆସିଛି। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଆପଣ ଯଦି ପୋଷ୍ଟ ଗ୍ରାଜୁଏସନ୍ କରିଥିବେ, ତେବେ ଏହି ସୁଯୋଗ ନେଇପାରିବେ। ପାଣି ପାଇଁ ରାସ୍ତାରୋକ। ନୀଳଗିରି ବ୍ଲକ ଭଉଁରିଆବାଡ଼ ପଞ୍ଚାୟତର ତେନ୍ତୁଳିପଡ଼ା ଗାଁରେ ପାନୀୟ ଜଳ ସଙ୍କଟ। ସ୍ୱଚ୍ଛ ପାଣି ନ ମିଳିବାରୁ ବାଧ୍ୟ ହୋଇ ଗାଁ ଲୋକେ ଗରା ବାଲ୍ଟି ଧରି ତେନ୍ତୁଳିପଡ଼ାଠାରେ ରାସ୍ତାରୋକ କରିଛନ୍ତି। ଗାଁରେ ଦୀର୍ଘଦିନ ଧରି ପାନୀୟ ଜଳର ଅଭାବ ଲାଗି ରହିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ନୀଳଗିରି ଝରଣା ଘାଟି 19 ନମ୍ବର ରାଜ୍ୟ ରାଜପଥ କଳାକାଦ ଛକରେ ଗରା ବାଲ୍ଟି ଧରି ରାସ୍ତାରେ ଧାରଣା ଦେଲେ ମହିଳା। କାନରେ ଇୟରଫୋନ୍ ଦେଇ ରେଳ ଲାଇନ୍ ପାର ହେବା କାଳ ହେଲା। ରାତି ଅଧରେ ଟ୍ରେନ୍ ଧକ୍କାରେ ଚାଲିଗଲା ଦୁଇ ଭଉଣୀଙ୍କ ଜୀବନ। ଏହି ଦୁର୍ଘଟଣା ପରେ ମୃତକଙ୍କ ଆଉ ଜଣେ ଭଉଣୀଙ୍କ ପତ୍ତା ମିଳୁନି। ଏପରି ଏକ ଅଭାବନୀୟ ଘଟଣା ଉତ୍ତରପ୍ରଦେଶ ଆଗ୍ରାରେ ଘଟିଛି। ଘଟଣାସ୍ଥଳରୁ ପୋଲିସ ମୋବାଇଲ ଫୋନ୍ ଜବତ କରିଥିବା ବେଳେ ଦୁଇ ଭଉଣୀଙ୍କ କାନରୁ ଇୟରଫୋନ୍ ମିଳିଛି। ମୃତ ଦୁଇ ଭଉଣୀ 22 ବର୍ଷୀୟା କିରଣ ଓ 20 ବର୍ଷୀୟା ସରିତା ବୋଲି ଜଣାଯାଇଛି। ଏହି ଘଟଣା ପରେ ସେମାନଙ୍କ ସାନ ଭଉଣୀ 18 ବର୍ଷୀୟା ଶିବାନୀଙ୍କ ପତ୍ତା ମିଳୁନି। ଓଡ଼ିଶା ସରକାରଙ୍କ ଏହି କାଳିଆ ଯୋଜନାରେ ରାଜ୍ୟର 40 ଲକ୍ଷ କ୍ଷୁଦ୍ର ଚାଷୀଙ୍କୁ ସାହାଯ୍ୟ କରୁଛି। ହିତାଧିକାରୀ କୃଷକମାନେ କାଳିଆ ଯୋଜନାର ପରବର୍ତ୍ତୀ କିସ୍ତିର ଲାଭ ପାଇବାକୁ ଅପେକ୍ଷା କରିଛନ୍ତି। କେୱାଇସି କାର୍ଯ୍ୟ କରିବା ସେମାନଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି। ସେହି କୃଷକ ଯାହାର ଆଧାର ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇନାହିଁ, ଏହି ଯୋଜନାରେ ଲାଭ ଉଠାଇ ପାରିବେ ନାହିଁ, କାରଣ ଟଙ୍କା ସେମାନଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର ହେବ ନାହିଁ। ତେଣୁ କୃଷକମାନେ ସେମାନଙ୍କର ଆଧାର ନମ୍ବରକୁ ଠିକ୍ ସମୟରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବା ଉଚିତ। ବିଶେଷ ସୂତ୍ରରୁ ଖବର ମିଳିଛି। ସୂଚନା ଅନୁଯାୟୀ, କାଳିଆ ଯୋଜନା ଅନ୍ତର୍ଗତ ପରବର୍ତ୍ତୀ କିସ୍ତିର ପରିମାଣ ଜୁନ୍ ଶେଷ ସୁଦ୍ଧା କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରାଯିବ। ଚଳିତ ମାସ ଶେଷ ସୁଦ୍ଧା ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ। ଏହା ସହିତ ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ଫଳ ମଧ୍ୟ ପ୍ରକାଶ ପାଇବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ କର୍ତ୍ତୃପକ୍ଷ ପ୍ରସ୍ତୁତି କରିଥିବା ନେଇ ସୂଚନା ରହିଛି। ମିଳିଥିବା ସୂଚନା ଅନୁଯାୟୀ, ଫଳ ପ୍ରକାଶନ ସମୟରେ ଛାତ୍ରଛାତ୍ରୀ ଡିଜିଟାଲ ସାର୍ଟିଫିକେଟ୍ ସଂଗ୍ରହ କରିପାରିବେ। ଏଥିପାଇଁ ବୋର୍ଡ ପକ୍ଷରୁ ସବୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କେବଳ ଡିଜିଟାଲ ସାର୍ଟିଫିକେଟ୍ ପାଇବା ସଂକ୍ରାନ୍ତୀୟ ଏକ ସଚେତନ କାର୍ଯ୍ୟକ୍ରମ ହୋଇଯାଇଛି। ରାଜ୍ୟ ସରକାର ସେକେଣ୍ଡାରୀ ବୋର୍ଡ ହାଇସ୍କୁଲକୁ ନିଜ ନିୟନ୍ତ୍ରଣକୁ ନେବା ଘଟଣାରେ ହାଇକୋର୍ଟ ଆବେଦନକାରୀଙ୍କଠାରୁ ଜବାବ ତଲବ କରିଛନ୍ତି। ଯଦି ଏହି ବିଦ୍ୟାଳୟ ରାଜ୍ୟ ସରକାରଙ୍କ ହାତକୁ ଚାଲିଯାଏ, ତାହେଲେ ଏହାଦ୍ୱାରା ସାଧାରଣ ଲୋକଙ୍କ ସ୍ୱାର୍ଥ କିପରି ବ୍ୟାଘାତ ହେବ ବୋଲି ହାଇକୋର୍ଟ ଆବେଦନକାରୀଙ୍କଠାରୁ ରିପୋର୍ଟ ତଲବ କରିଥିଲେ। ଏହା ଉପରେ ଆବେଦନକାରୀ କୌଣସି ସନ୍ତୋଷଜନକ ଉତ୍ତର ରଖିନପାରିବାରୁ ହାଇକୋର୍ଟ ଆବେଦନକାରୀଙ୍କୁ ସାନି ଜବାବ ରଖିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଅଦାଲତ ଜୁଲାଇ 4କୁ ଧାର୍ଯ୍ୟ କରିଛନ୍ତି। Secondary board high school board ଦ୍ୱାରା ପରିଚାଳିତ ହୋଇ ଆସୁଥିଲା। 2023 ଡିସେମ୍ବର 12ରେ ରାଜ୍ୟ ସରକାର ଏହି ସ୍କୁଲ ପରିଚାଳନା ଭାର ହାତକୁ ନେବା ଲାଗି ବିଜ୍ଞପ୍ତି ପ୍ରକାଶ କରିଥିଲେ। ବିଜ୍ଞପ୍ତି ଆଧାରରେ ଗତ ଫେବୃଆରୀ 1ରୁ ବିଦ୍ୟାଳୟ ରାଜ୍ୟ ସରକାରଙ୍କ ହାତକୁ ଚାଲିଯାଇଛି। ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ବିରୋଧ କରି ଆବେଦନକାରୀ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଛନ୍ତି।